ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀମାନେ ସତର୍କ ହୋଇଯାଆନ୍ତୁ ଆଜ୍ଞା। ଏଇ ଜଗନ୍ନାଥଙ୍କର ଉପରେ ଆଉ ଜଗନ୍ନାଥଙ୍କର ସମସ୍ତ ପ୍ରକାରର ନୀତିକାନ୍ତିକୁ ନେଇ ଇସ୍କନ ଗୋଟିଏ ଏକ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛି। ଏ ଷଡ଼ଯନ୍ତ୍ର ନୁହଁ ତ ଆଉ କ'ଣ? ଇସ୍କନ ସଂସ୍ଥାକୁ ସମସ୍ତେ ଭଲ ପାଆନ୍ତି ଆଜ୍ଞା, କାହିଁକିନା ସେ ଭକ୍ତି ପ୍ରଚାର କରୁଛି ଆଉ ଭକ୍ତି ସହିତ ଏଭଳି ଭାବରେ ବେପାର କଲାଣି ଆଜ୍ଞା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। କାହିଁକିନା ଆପଣ କଦାପି ଶୁଣିନଥିବେ ଯେ କି ଆଉ କେଉଁ ଦିନ, ଆପଣ ଜାଣିଛନ୍ତି ଆଉ କେଉଁ ଦିନ ହେଉଛି କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଏ? କଦାପି ନୁହଁ, ପାଳନ କରାଯାଏ ନାହିଁ। ସେଇଭଳି ଭାବରେ ରାମଙ୍କର ଜନ୍ମ ମଧ୍ୟ କୌଣସି ଅନ୍ୟ ଦିନମାନଙ୍କରେ ମଧ୍ୟ ପାଳନ କରାଯାଏନି। କିନ୍ତୁ ଜଗନ୍ନାଥଙ୍କର ସଂସ୍କୃତିକୁ ନେଇକି ଏମିତି ଖେଳ ଖେଳିବା କ'ଣ ଦରକାର ଆଜ୍ଞା? କେହି ଖେଳିବା କଥା ନୁହଁ ଆଜ୍ଞା, କାହିଁକିନା ଶାସ୍ତ୍ରର ପ୍ରମାଣ ଅଛି କେଉଁ ଦିନ କ'ଣ କରାଯିବ। ତାଠାରୁ ମଧ୍ୟ ଭିନ୍ନତା କଦାପି ମଧ୍ୟ ଗୋଟିଏ ଦିନ, ଗୋଟିଏ ପକ୍ଷ, ଗୋଟିଏ ମୁହୂର୍ତ୍ତ ମଧ୍ୟ ମନ୍ଦିର ଭିତରେ ଆଜ୍ଞା ସେ ଏପଟ ସେପଟ ହୁଏ ନାହିଁ। କିନ୍ତୁ ଶାସ୍ତ୍ରର ପ୍ରମାଣ ଅନୁସାରେ ଇନ୍ଦ୍ର ନୀଳମଣି ପୁରାଣରେ କୁହାଯାଉଛି, ଆଷାଢ଼ ଶ୍ୟାମଳେ ପକ୍ଷେ ଦ୍ୱିତୀୟା ପୁଷ୍ପ ସଂଯୁକ୍ତା ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଇଏ ହେଉଛି ପ୍ରମାଣ ଆଜ୍ଞା। ମହାପ୍ରଭୁ ଆଷାଢ଼ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା ହେବ, ଆଉ କେଉଁଦିନ ମଧ୍ୟ ରଥଯାତ୍ରା ହୋଇପାରିବ ନାହିଁ। ଯେତେ ବ୍ରହ୍ମାଣ୍ଡକୁ ଆପଣ ବୁଲି ଆସିଲେ ମଧ୍ୟ ଇଏ ହେଉଛି ମହାପ୍ରଭୁ ନିଜେ କହୁଛନ୍ତି। ଆପଣ ସ୍କନ୍ଦ ପୁରାଣ ଦେଖିବେ, ଦ୍ୱାଦଶ ଯାତ୍ରା ଭିତରେ ପ୍ରତିମା ଉବାଚ, ବ୍ରହ୍ମା କହୁଛନ୍ତି, ପ୍ରତିମା କହୁଛନ୍ତି, ମହାପ୍ରଭୁ ସ୍ୱୟଂ କହୁଛନ୍ତି, ମୋର ଯାତ୍ରା ଏଇଭଳି ଭାବରେ କରିବ। ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଇଏ ସମସ୍ତ ପ୍ରକାର କଥା ମହାପ୍ରଭୁ ନିଜେ କହୁଛନ୍ତି, ବ୍ରହ୍ମା ମଧ୍ୟ କହୁଛନ୍ତି। ସେ ସମସ୍ତ ପ୍ରକାର ଶାସ୍ତ୍ରର ପ୍ରମାଣ ଯଦି ଆପଣଙ୍କର ପାଖରେ ନାହିଁ, ତାହେଲେ କିପରି ଭାବରେ ଆପଣ ନଭେମ୍ବରରେ କରିବେ, ଡିସେମ୍ବରରେ କରିବେ? ଆପଣଙ୍କର ହିତ, ଆପଣଙ୍କର ଯେତେବେଳେ ଚାହିଁବେ କ'ଣ ସେତେବେଳେ ରଥଯାତ୍ରା କରିଦେବେ? ଇଏ କ'ଣ ଖେଳନା ଭାବୁଛନ୍ତି କି? କଦାପି ମଧ୍ୟ ଏଭଳି ଭାବରେ କେହି ଖେଳନ୍ତୁ ନାହିଁ, କାହିଁକିନା ପିଲାମାନଙ୍କର ଖେଳ ନୁହଁ ଇଏ। ପିଲାମାନେ ଯେତେବେଳେ ଚାହିଁବେ ସେତେବେଳେ ଘର କରିବେ, ଘର ଭାଙ୍ଗିଦେବେ ଆଜ୍ଞା। ଏଇଭଳି ଭାବରେ ଆପଣ ଯଦି ରଥଯାତ୍ରା ଅନ୍ୟ ସମୟରେ କରିବେ, ଆପଣଙ୍କୁ ମଧ୍ୟ ଅନେକ ବିଶ୍ୱାସ କରୁଛନ୍ତି। ଇସ୍କନ ସଂସ୍ଥାରେ ମଧ୍ୟ ସବୁଆଡ଼େ ଅଛନ୍ତି ଆଜ୍ଞା, ଆମ ଓଡ଼ିଶାରେ ଅଛନ୍ତି, ସବୁ ଭାରତରେ ଆଉ ସାରା ବିଶ୍ୱରେ ମଧ୍ୟ ଇସ୍କନଙ୍କର ସଂସ୍ଥା ଅଛି। ସେଥିପାଇଁ ଇଏ ଭକ୍ତିକୁ ପ୍ରଚାର କରନ୍ତୁ, କିନ୍ତୁ ଅଭକ୍ତିକୁ ଆଉ ଅଶାସ୍ତ୍ର ବିଦ୍ୟାକୁ କଦାପି ମଧ୍ୟ ଆପଣ ପ୍ରଶ୍ରୟ ଦିଅନ୍ତୁ ନାହିଁ। କାହିଁକି ନା ଆପଣମାନେ ମଧ୍ୟ ଯେଉଁମାନେ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଇସ୍କନ ସଂସ୍ଥାରେ ଥିଲେ ମଧ୍ୟ ଆପଣ ବିରୋଧ କରନ୍ତୁ, ଯେପରି ଭାବରେ ଇଏ ସମସ୍ତ ପ୍ରକାରର ବିଧିବତ କାମ ହଉ। ବିଧି ଯେଉଁଟା ଚାହୁଁଛି ସେ ବିଧିରେ ହିଁ ସମସ୍ତେ ପାଳନ କରିବା ଦରକାର। ବିଧିକୁ ଏପଟ ସେପଟ କରନ୍ତୁ ନାହିଁ। କରିବା ଦ୍ୱାରା ମହାପ୍ରଭୁ ଆଜ୍ଞା ନିଶ୍ଚିତ ଭାବରେ ମନ ଦୁଃଖ କରିବେ ଆଜ୍ଞା, କାହିଁକି ନା ମହାପ୍ରଭୁ ନିଜେ କହିଛନ୍ତି ଯେଉଁ କଥା। ଆଗକୁ ଆଜ୍ଞା ଏଭଳି ଭାବରେ ଘଟଣା ଘଟିବ ଯେ କି ପିଲାମାନେ କହିବେ, ଯେଉଁମାନେ ବାହାରେ ଅଛନ୍ତି ସେ କହିବେ, ଏବେ ବା ରଥଯାତ୍ରା ଯାଇଛି, ଆଷାଢ଼ ମାସରେ ପୁଣି ରଥଯାତ୍ରା ଯେତେବେଳେ ହେବ ସେତେବେଳେ କହିବେ, ଆଜ୍ଞା ଏବେ ବା ରଥଯାତ୍ରା ଯାଇଛି, ମୁଁ ଆମେରିକାରେ ଥିଲି, ଏବେ ରଥଯାତ୍ରା ଯାଇଛି, ଫେରେ କ'ଣ ରଥଯାତ୍ରା କେତେ ଥର ବର୍ଷକୁ ହେଉଛି କି? କାହିଁକିନା ଆଉ ଗୋଟିଏ କୁହାଯାଇଛି, ସ୍ନାନ ପୂର୍ଣ୍ଣିମା ମଧ୍ୟ କରୁଛନ୍ତି। ସ୍ନାନ ପୂର୍ଣ୍ଣିମା ହେଉଛି ଜଗନ୍ନାଥଙ୍କର ଜନ୍ମ ବୋଲି କୁହାଯାଇଛି, ତାର ମଧ୍ୟ ପ୍ରମାଣ ସେ ଇସ୍କନ ବାଲା ମଧ୍ୟ ଅନେକ ପ୍ରଚାର କରୁଛନ୍ତି ଏଇ ଦିନ ଜଗନ୍ନାଥଙ୍କର ଜନ୍ମ ବୋଲି। ପୁଣି କିପରି ଭାବରେ ସେ ଏଇଭଳି ଭାବରେ ଅନ୍ୟ ମାନଙ୍କରେ ସ୍ନାନ ଉତ୍ସବ ପାଳନ କରିବେ, ଜନ୍ମ ଉତ୍ସବ ପାଳନ କରିବେ, ତା ସହିତ ରଥଯାତ୍ରା ପାଳନ କରିବେ, ମୁଁ କିଛି ଜାଣିପାରୁନି ଆଜ୍ଞା। ଆପଣମାନଙ୍କର ମତ କ'ଣ? ଆଉ ବିପୁଳ ମାତ୍ରାରେ ସେୟାର କରନ୍ତୁ, ଯେପରି ଭାବରେ ଇଏ ସମସ୍ତଙ୍କର ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଇଂଲିଶରେ ମଧ୍ୟ କରିପାରିବେ, ସେମାନେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଇଂଲିଶରେ ମଧ୍ୟ ଟ୍ରାନ୍ସଲେସନ୍ କରିକି ମଧ୍ୟ କିପରି ଭାବରେ ବହୁ ମାତ୍ରାରେ ପହଞ୍ଚି ପାରିବ, ସେଥିପାଇଁ ଆପଣମାନେ ପ୍ରଚେଷ୍ଟା କରନ୍ତୁ। ଜଗନ୍ନାଥଙ୍କର ପ୍ରେମୀ ହୋଇଥିବା ଦ୍ୱାରା ଜଗନ୍ନାଥଙ୍କର ନାମକୁ ସଦାସର୍ବଦା ଉଚ୍ଚରେ ରଖନ୍ତୁ। ଜୟ ଜଗନ୍ନାଥ।